ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଆମ ଭବିଷ୍ୟତ ବିଷୟରେ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ଥାଆନ୍ତି। ଆପଣମାନେ କେବେ ବିଶ୍ୱାସ କରିପାରିବେନି କି 1000 ବର୍ଷ ପରେ ଆମ ଶରୀରରେ, ଆମ ସମାଜରେ କିପରି ପରିବର୍ତ୍ତନ ଆସିବ, ଆମ ଜୀବନଶୈଳୀରେ, ଆମ ଆଖପାଖରେ ଥିବା ଜିନିଷର ସବୁ କିପରି ପରିବର୍ତ୍ତନ ବା କିପରି ଡେଭଲପମେଣ୍ଟ ହେବ, ଆପଣ ବିଶ୍ୱାସ କରିପାରିବେନି। ପ୍ରଥମେ ତ କଥା ହେବା ଆମ ଶରୀର। ଆମ ଶରୀରରେ ଯେପରି ଆମ ଆଖି ବଡ଼ ବଡ଼ ହୋଇଯିବ, ଜିଭ ଲମ୍ବା ହୋଇଯିବ ଏବଂ ଆମ ହାଇଟ୍ ଧୀରେ ଧୀରେ କମିଯିବ। ତ ଆପଣମାନେ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମ ଭବିଷ୍ୟତ 1000 ବର୍ଷ ପରେ, 500 ବର୍ଷ ପରେ, 2000 ବର୍ଷ ପରେ କ'ଣ ହେବ ଆଉ କିପରି ପରିବର୍ତ୍ତନ ହେବ, ଆଉ ଆମ ଜୀବନରେ ରୋବୋଟମାନଙ୍କର ଭୂମିକା କିପରି ଆସିବ, ଆଉ ଆମ ପାଖରେ ଯେଉଁ ପ୍ରଡ଼କ୍ଟ ଆମେ ବ୍ୟବହାର କରୁଛନ୍ତି ଆଉ କେତେ ଟେକ୍ନୋଲୋଜି ହାଇ ହେବ, ଟିକେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ। Number 1, no one alive. କିଛି ବୈଜ୍ଞାନିକମାନେ କହିବା ଅନୁଯାୟୀ 1000 ବର୍ଷ ପରେ ପୃଥିବୀ ମାନବ ଶୂନ୍ୟ, ମତଲବ ଜୀବଶୂନ୍ୟ ହୋଇଯିବ। ଏହି ପୃଥିବୀ ପୃଷ୍ଠରେ ଆଉ କେହି ବି ବଞ୍ଚିପାରିବେନି। ଏହାର କାରଣ ହେଉଛି ମଣିଷମାନଙ୍କ ଦ୍ୱାରା ଲଗାତାର ହେଉଥିବା ଭୁଲ, ମାନେ ଆମେ ପରିବେଶକୁ ବହୁତ କ୍ଷତି କରୁଛନ୍ତି, ପରିବେଶର ଗଛ କାଟୁଛନ୍ତି, ପାହାଡ଼ ଜଙ୍ଗଲ ସବୁଆଡ଼େ ଆମେ ଅଳିଆ ଆବର୍ଜନା କରି ସବୁକିଛି ନଷ୍ଟ କରିଦେଉଛନ୍ତି। କିଛି ବୈଜ୍ଞାନିକ କହିବା ଅନୁଯାୟୀ 1000 ବର୍ଷ ପରେ ମଣିଷ ହୁଏତ ନ ବଞ୍ଚିପାରେ। ଆଉ କିଛି ବୈଜ୍ଞାନିକମାନେ କହିବା ଅନୁଯାୟୀ 3050 ସୁଦ୍ଧା ମଣିଷ, ପଶୁ ଆଉ ମଣିଷର ଜିନ୍କୁ ମିଶାଇ ସାଇଣ୍ଟିଷ୍ଟମାନେ ଏକ ଏପରି ଜୀବ ଉଦ୍ଭାବନ କରିବେ, ସେ କି ଉଭୟ ମଣିଷ ଆଉ ପଶୁର କାମ କରିବ। ଯେପରି ଆପଣ ହଲିଉଡ଼ ଫିଲ୍ମରେ ଏବେ ଦେଖିପାରୁଥିବେ, କିଛି ଜୀବ ମଣିଷ ମିଶିକି ହେଉଛନ୍ତି, ତ ସେଇ ଟାଇପ୍ର ମଣିଷ ଆଉ ଜୀବ ମିଶି କୁହାଯାଉଛି ଏପରି ହୋଇପାରେ। ତ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ଏହା ଆପଣ ଜାଣିଛନ୍ତି। କହିବା ଅନୁଯାୟୀ 1000 ବର୍ଷ ପରେ ଆମ ବ୍ରେନ୍କୁ ଷ୍ଟୋର୍ କରିପାରିବା, ମତଲବ ଆମ ବ୍ରେନ୍ରେ ଯାହା ସବୁ ଡାଟା ଅଛି ଆମେ ତାକୁ ଗୋଟେ ସୁପର କମ୍ପ୍ୟୁଟରରେ ସେଭ୍ କରିପାରିବା ଏବଂ ହୁଏତ ଯେତେବେଳେ ଆମ ଆକ୍ସିଡେଣ୍ଟ ହୋଇଯାଉଛି, ଆମ ସ୍ମୃତି ପଳାଉଛି, ଆମେ ସେଇ ଆମ ଫୋନ୍ ମେମୋରିକୁ ଡାଉନଲୋଡ଼ିଂ କରିପାରିବା। ଏହା ହୁଏତ ସମ୍ଭବ ହୋଇପାରେ। 1500 ମସିହା ପରେ ମଣିଷମାନଙ୍କୁ ରହିବା ପାଇଁ ଅନ୍ୟ ଗ୍ରହକୁ ଯିବାକୁ ପଡ଼ିବ, କାରଣ ମନୁଷ୍ୟମାନେ ପୃଥିବୀର ଯେଉଁ ଅଳିଆ ଆବର୍ଜନା, ପଲ୍ୟୁସନ୍ ଏତେ କାମ କରିଦେଇଥିବେ ଆଉ ପୃଥିବୀ ରହିବା ପାଇଁ ଉପଯୋଗୀ ହେବ ନାହିଁ। ମତଲବ ଏତେ ଲୋକ ପୃଥିବୀରେ ହୋଇଯାଇଥିବେ କି ପୃଥିବୀର ଜାଗା ମଧ୍ୟ ହେବ ନାହିଁ। ତେଣୁ ମନୁଷ୍ୟମାନେ ଅଲଗା ଗ୍ରହକୁ ଯିବାକୁ ପଡ଼ିବ, ବୈଜ୍ଞାନିକମାନେ ଯାହା କହିଛନ୍ତି। 1000 ବର୍ଷ ପରେ ବୈଜ୍ଞାନିକମାନେ ମଣିଷ ଜିନ୍କୁ ବ୍ୟବହାର କରି ତାଙ୍କର କ୍ଲୋନ୍ ତିଆରି କରିଦେବେ, ମତଲବ ଯେମିତି ଆମେ ଜୁଡ଼ୁଆ ହେଉଛି ବା ଯାଆଁଳା ଦେଖାହେଉଛନ୍ତି, ସେଇ ଟାଇପ୍ର ଅଧିକା ଲୋକ ତିଆରି କରିପାରିବେ, ଯେଉଁଟାକି ତାଙ୍କ ଜିନ୍କୁ ବ୍ୟବହାର କରି ତାଙ୍କର ଭଳିଆ ଦେଖାହେଉଥିବା ବହୁତ ସାରା ଲୋକଙ୍କୁ ବୈଜ୍ଞାନିକମାନେ ତିଆରି କରିବେ। 1000 ବର୍ଷ ପରେ ମନୁଷ୍ୟ ନିଜ କାମ ଯେତିକି ନ କରିବ, ତା'ର ସବୁ କାମ ହୁଏତ ରୋବୋଟ୍ କରିବ ଏବଂ ରୋବୋଟ୍ ହୁଏତ ସବୁ କିଛି ଆପଣଙ୍କ ଗାଡ଼ି ଚଳାଇବ, ଘରେ ଯେକୌଣସି କାମ କରିବ, ଆପଣ ଅଫିସ୍ ମେଣ୍ଟେନ୍ କରିବ, ଆପଣ କମ୍ପ୍ୟୁଟର ଚଳାଇବ, ସବୁ କିଛି କାମ ରୋବୋଟ୍ କରିବ। କିଛି ବୈଜ୍ଞାନିକମାନେ ଇଏ ତ କହୁଛନ୍ତି କି ରୋବୋଟ୍ ମାନେ ହୁଏତ ଆମ ଉପରେ ମଧ୍ୟ ଶାସନ କରିପାରନ୍ତି, କାରଣ ସେମାନେ ଏତେ ବୁଦ୍ଧିମାନ ହୋଇଯାଇଥିବେ, ସେମାନେ ନିଜର ରୋବୋଟ୍ ତିଆରି କରିବେ, ଯେଉଁଟାକି ଆପଣ ରୋବୋଟ୍ ଫିଲ୍ମର ଦେଖିଥିବେ। ତ ସେଇ ଟାଇପ୍ର ମଧ୍ୟ ଏଗୁଡ଼ା ସବୁ ହୁଏତ ହୋଇପାରେ, ଯେଉଁଟାକି ଆମକୁ ସମ୍ଭବ ଲାଗୁଛି, କାରଣ 50 ବର୍ଷ ତଳେ ଆମେ କେବେ ଭାବିନଥିଲେ କି ଆମେ ସ୍ମାର୍ଟଫୋନ୍ ବ୍ୟବହାର କରିବା, କମ୍ପ୍ୟୁଟର। 50 ବର୍ଷ ତଳେ ଏସବୁ ଅସମ୍ଭବ ଥିଲା, କିନ୍ତୁ ଆଜି ଏହା ସମ୍ଭବ। ତ ହୁଏତ ଆଉ 100 ବର୍ଷ ପରେ ଆମେ ଯାହା ଆଜି ଭାବୁଛନ୍ତି ସେଟା ସମ୍ଭବ।